ପୂର୍ବତନ ଆମେରିକୀୟ ରାଷ୍ଟ୍ରଦୂତ ନିକି ହେଲିଙ୍କ ଚେତାବନୀ, ଯଦି ଆମେରିକା ଚୀନର ବଢ଼ୁଥିବା ମହତ୍ୱାକାଂକ୍ଷାକୁ ରୋକିବାକୁ ଚାହେଁ, ତେବେ ଭାରତ ସହ ସମ୍ପର୍କକୁ ପ୍ରାଥମିକତା ଦେବାକୁ ପଡ଼ିବ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଛାତ୍ରଗୋଷ୍ଠୀ ମାରପିଟ ଘଟଣା, ଗୋପାଳପୁର ଥାନା ଆଗରେ ରାତି ତମାମ ଧାରଣା ଦେଲେ ସାନଖେମୁଣ୍ଡି ବିଧାୟକ ରମେଶ ଜେନା। ମୋହନାସ୍ଥିତ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପୁରାତନ ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ ଆୟୋଜିତ। ଏହି ଅବସରରେ ବିଦ୍ୟାଳୟ ପରିସରରେ ଚାରା ରୋପଣ କରାଯାଇଥିଲା। ରାୟଗଡ଼ା ଭାରତୀୟ ମଜଦୁର ସଂଘ ଓ ଅଙ୍ଗନବାଡ଼ି କର୍ମୀ ସଂଘ ରାଜରାସ୍ତାରେ ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ। କାତାକିରି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ପାଳିତ। ବିନ୍ଦୁ ସାର୍ ଛାତ୍ରଛାତ୍ରୀଙ୍କ ପ୍ରିୟ ଶିକ୍ଷକ ଥିଲେ ଓ ଜଣେ ଚିତ୍ରକାର ଭାବରେ ଜଣାଶୁଣା ବୋଲି ପ୍ରଧାନ ଶିକ୍ଷକ ତାଙ୍କ ଅଭିଭାଷଣରେ କହିଲେ। ଯୁବତୀଙ୍କୁ ଅପହରଣ ପରେ ଦୁଷ୍କର୍ମ ଅଭିଯୋଗ, ଦୁଇ ଗିରଫ। ଏସ୍ପିଙ୍କୁ ସାକ୍ଷାତ କଲା ଗଞ୍ଜାମ ବିଜେଡି ଟିମ୍। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଘଟିଥିବା ଛାତ୍ର ଅଶାନ୍ତି ବିଷୟରେ ଆଲୋଚନା। ଗଞ୍ଜାମ ଜିଲ୍ଲାପାଳଙ୍କ ଅଚାନକ ତାରାତାରିଣୀ ଗସ୍ତ। ମାଙ୍କୁ ଦର୍ଶନ କରି ମନ୍ଦିର ଟ୍ରଷ୍ଟିଙ୍କୁ ଭେଟିଲେ ଏବଂ ଏହା ଉପରେ କାର୍ଯ୍ୟ କରିବାକୁ ପ୍ରଶାସନ ଟିମ୍କୁ ନିର୍ଦ୍ଦେଶ ଦେଲେ। ଖୋର୍ଦ୍ଧାରେ ଜଳିଗଲା ଆମ ବସ୍। ଅଗ୍ନିକାଣ୍ଡରୁ ଅଳ୍ପକେ ବର୍ତ୍ତିଲେ କର୍ମଚାରୀ ଓ ଯାତ୍ରୀ। କଟକ 46 ନମ୍ବର ୱାର୍ଡ କୋରପୋଖରୀ ଉନ୍ନତିକରଣ କାର୍ଯ୍ୟ ସମୀକ୍ଷା କଲେ ବିଧାୟିକା ସୋଫିଆ ଫିରଦୋସ। ପୂର୍ବତନ ବିଧାୟକ ମହମ୍ମଦ ମୁକିମଙ୍କ ସହ କର୍ପୋରେଟର ଓ ଦଳୀୟ କର୍ମୀଙ୍କ ଆଲୋଚନା।